ଏବେ ସବୁ କଡ଼େଇ ଫଡ଼େଇ ଉଜାଡ଼ିକି ଧୁଆଧୁଇ କରିଦେବି। କଡ଼େଇରେ ତେଲ ଦେଇକି ପୁରୀ ଦୁଇଟା ଛାଣିଦେବି, ଛୁଆ ଖାଇବ। ଇଏ ଆସିଲେ ଫ୍ରେଶ୍ କରିକି ଦେବି। ତ ଚାଲନ୍ତୁ। ଆଉ ଆଜି ନା ଭାତ ତ ଇଏ କହିଲେ ଯେତିକି ଭାତ ବଞ୍ଚେ ପଖାଳ କରିଦେ। ତ ଏତିକି ଟିକେ ଭାତ ଭାବୁଛି କାଲି ବୁଧବାର ଅଛି, ଏଙ୍କୁ କହିବି ଗରମ ଭାତ ଆମ ପାଇଁ କରିବୁ, ତମ ପାଇଁ ଟିକେ ପଖାଳ କରିଦେଇଛି, ତ ଖାଇଦେବେ। କହିଦେଲେ କହିଦେବି, ସେ କ'ଣ କହୁଛନ୍ତି ମୁଁ ବି ଜାଣିନି। ତ ମୁଁ ଏବେ ଟିକେ ଚାହା ଟିକେ ଥଣ୍ଡା କରି ପିଏ। ଆଉ ତରକାରୀ ହେଇଗଲାଣି, ଆଉ ମୁଣ୍ଡଟା ମୋର ଘୁରିଲାଣି, ଭୋକ ବି ଲାଗିଲାଣି, ମୁଣ୍ଡଟା କାହିଁ ଘୁରଉଛି। କାମ ସାରିଦେଇକି ଟିକେ ଶୋଇବି। ଆଜି ରିଲ୍ସ ଫିଲ୍ସ କିଛି ବନେଇନି। ଚାହା ବହୁତ ଭଲ ହେଇଛି। ଚାହା ପିଇଲା ବେଳକୁ ଦେହ ଖରାପ। ମୁଁ ତ ଚାହା ଏମିତି ବି ପିଏନି, କେତେବେଳେ କେମିତି ପିଇଲେ ବହୁତ ଦେହ ଖରାପ ହେଉଛି। ଗରମ ଏବେ ହେଲାଣି 9ଟା, କାମ ତ ସରିଗଲା, ଖାଲି ପୁରୀ ଟିକେ କରିବି ଲାଷ୍ଟ ହେଇଗଲା, ଖାଇବା ଯିବି। ଆସିକି ଏସି ଖୋଲିକି ବସିବି। ଏତେ ଗରମ, ଆଉ ପାଣି ତ ତାହେଲେ ସରିଯାଇଛି, ଆଉ ସାମ୍ନା ବାଲାର ପାଣି ହିଁ ନାହିଁ। ସେ ସାମ୍ନା ଟାଙ୍କିରୁ ସେ ଉଠେଇନି। ଆମେ ତ ଜାଣିଛୁ, ଭରି ଭରିକି ରଖୁଛୁ। ସିଏ ଏମିତି ହେଲେ ସିଏ ଆମଠାରୁ ବି ବଡ଼ ଡ୍ରମ୍ ଆଣିବ, ଆଉ ଯାହାକି ପାଣି ପ୍ରୋବ୍ଲେମ୍ ହେବ ହିଁ ହେବ। ମାନେ ସେମ୍ ପ୍ରୋବ୍ଲେମ୍ ପୁଣି ହେଇଗଲାଣି। ତ ପ୍ରୋବ୍ଲେମ୍ ଏତେ ବଢ଼ିଯିବ, ମାନେ ବଢ଼ିଯିବ, ଜଣା ବି ପଡ଼ିବନି, ସତ କଥା। ଏଇଭଳିଆ ହିଁ ମୁଁ ବି ଆଣିଲି ଡ୍ରମ୍ ପୁରା ବି ଏମିତି ସିଚୁଏସନ୍ ହେବ, ନିହାତି ଜଣେ ନା କେହି ନା କେହି ଆଣିବେ। ତ ଆଜି ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। ତ ଚାଲନ୍ତୁ, ଛୋଟିଆ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବି। ଦେଖିଲା ଦିନମାନେ ଖାଲି ଲାଇକ୍।